ନମସ୍କାର, ଶୁଭ ସକାଳ। ଆଜି 14 ଏପ୍ରିଲ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ କରନ୍ତୁ। ମୋଦି ଦେବେ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ଚାଷୀଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଦେଶର ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଚଳିତ ଏପ୍ରିଲ ମାସରୁ ଜୁଲାଇ ମଧ୍ୟରେ ଏହି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିପାରିବ ବୋଲି କୁହାଯାଉଛି। କିନ୍ତୁ ଏହା ପୂର୍ବରୁ ଯୋଜନାର ଅନ୍ତର୍ଭୁକ୍ତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି ବଡ଼ ଉପହାର। ଆଉ ଏକ ନୂଆ ଯୋଜନାରେ ଚାଷୀମାନଙ୍କୁ ସରକାରଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି କୃଷକମାନଙ୍କ ଆମଦାନୀ ବୃଦ୍ଧି କରିବା ପାଇଁ ଲଗାତାର ଚେଷ୍ଟା ମଧ୍ୟ ଜାରି ରହିଛି। ସୂଚନା ଅନୁସାରେ, ଦେଶର କୃଷକକୁ ପ୍ରାଧାନ୍ୟ ଦେବା ସହିତ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଏହିପରି ଏକ ଯୋଜନା ଅଧୀନରେ ଏଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଇପିଏଫ୍ଓ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଯୋଜନା ଅଧୀନରେ କୃଷକ ପ୍ରଡକ୍ସନ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଦେଶର ସମସ୍ତ ଚାଷୀମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ତେବେ ଏଥିପାଇଁ 11 ଜଣ କୃଷକଙ୍କୁ ମିଶି ଗୋଟିଏ ଅର୍ଗାନାଇଜେସନ ଠିଆ କରିବାକୁ ପଡ଼ିବ। କୃଷି ସହ ଜଡ଼ିତ ଉପକରଣ କିମ୍ବା ଫର୍ଟିଲାଇଜର କିମ୍ବା ଔଷଧ ଇତ୍ୟାଦି ଏସବୁ କିଣି ଆରମ୍ଭ କରିପାରିବେ। କମିଲା ତେଲ ଦର, ଲିଟର ପିଛା ଏତିକି ଟଙ୍କାରେ ମିଳୁଛି ସୋରିଷ ତେଲ। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ମିଳୁନି ଆଶ୍ୱସ୍ତି। ସୋରିଷ ତେଲର ଦାମରେ ଏତେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ନେଇ କୌଣସି ସୂଚନା ମଧ୍ୟ ମିଳିନାହିଁ। କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟ ହ୍ରାସ ପାଇବାର ଫାଇଦା ଉଠାଇ ନେବାକୁ ଚାହୁଁଛନ୍ତି ଖାଉଟି। ଦେଶର ସବୁଠୁ ବଡ଼ ସୁବେ ଉତ୍ତରପ୍ରଦେଶରେ ସୋରିଷ ତେଲର ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଅନୁସାରେ ବର୍ତ୍ତମାନ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ସୋରିଷ ତେଲ ଖୁବ୍ ଶସ୍ତାରେ ପାଇପାରିବେ ଖାଉଟି। ଏଠାରେ ଲିଟର ପିଛା 154 ଟଙ୍କାରେ ମିଳୁଛି ସୋରିଷ ତେଲ। ସେହିପରି ସୀତାପୁର ଜିଲ୍ଲାରେ ଏହାର ଦାମ 153 ଟଙ୍କା ପ୍ରତି ଲିଟରକୁ ହ୍ରାସ ପାଇଛି। ତେବେ ବଦାୟୁଁ ଜିଲ୍ଲାରେ ସୋରିଷ ତେଲ ଦରର ଲିଟର ପିଛା 54 ଟଙ୍କା ହ୍ରାସ ପାଇଥିବା ବେଳେ ଏଠାରେ 156 ଟଙ୍କା ପ୍ରତି ଲିଟର ବିକ୍ରି ହେଉଥିବା ସୋରିଷ ତେଲ କୁହାଯାଉଛି। 20 ଏପ୍ରିଲ କହିବ ରାହୁଲଙ୍କ ଭବିଷ୍ୟତ, 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବ କି ଛାଡ଼ ପାଇବେ, କୋର୍ଟ କରିବେ ଫାଇନାଲ ଶୁଣାଣି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଗତ ମାନହାନି ମାମଲାର ଶୁଣାଣି ଆଜି ସୁରତ ସେସନ କୋର୍ଟରେ ଚାଲିଥିଲା। ଗତ ମାସ 23 ତାରିଖରେ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷର ଜେଲ୍ ଦଣ୍ଡ ଶୁଣାଣି କରିଥିଲେ। ଫଳରେ ଏହାପରେ 24 ତାରିଖରେ ରାହୁଲ ଲୋକସଭା ସଦସ୍ୟ ପଦ ହରାଇଥିଲେ। ତେବେ ରାହୁଲଙ୍କୁ ଦେଇଥିବା 2 ବର୍ଷର ଜେଲ୍ ଦଣ୍ଡ ଉପରେ ରୋକ ଲାଗିବା ନେଇ ଆଗତ ଯାଚିକା ଉପରେ ଆଜି ସୁରତ ସେସନ କୋର୍ଟ ଶୁଣାଣି କରିଛି। ଦେଶରେ ମୋଦି ସର ନେମ୍ ମାମଲାରେ ରାହୁଲଙ୍କ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲାଗିବା ନେଇ ଯାଚିକା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି ଆଜି ସୁରତ ସେସନ କୋର୍ଟରେ ସମାପ୍ତ ହେବା ସହିତ କୋର୍ଟ ଏହାର ନିଷ୍ପତ୍ତି ଆସନ୍ତା 20 ତାରିଖରେ ନେବେ। 20 ତାରିଖରେ ରାହୁଲଙ୍କ ଭବିଷ୍ୟତ କ'ଣ ହେବ, ତାହା ସ୍ପଷ୍ଟ ହୋଇଯିବ। ରାହୁଲ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବେ କି ଛାଡ଼ ପାଇବେ, ଆଉ 7 ଦିନ ପରେ ଜଣାପଡ଼ିବ। ଓଡ଼ିଶା ହାଇକୋର୍ଟରେ ଏବେ ବି 5 ବର୍ଷର 53% ମାମଲା ବାକି, ଇଣ୍ଡିଆନ୍ ଜଷ୍ଟିସ୍ ଦେଲେ ରିପୋର୍ଟ। ରାଜ୍ୟର ପ୍ରତିଦିନ ଅନେକ ପ୍ରକାର ଘଟଣା, ଦୁର୍ଘଟଣା ସହିତ ଅପରାଧ ମଧ୍ୟ ଘଟି ଚାଲିଛି। ଏଥିରୁ ଅନେକ ମାମଲା ଏବଂ ପୋଲିସ ଏବଂ ପରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ମଧ୍ୟ ଯାଉଛି। ତେବେ ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022ରୁ ଜାଣିବାକୁ ମିଳିଛି ଏକ ଅଜବ ଏବଂ ଆଶ୍ଚର୍ଯ୍ୟକର ତଥ୍ୟ। ଗତ 5 ବର୍ଷରେ ହାଇକୋର୍ଟକୁ ରୁଜୁ ହୋଇଥିବା ଏହି ମାମଲାଗୁଡ଼ିକ ମଧ୍ୟରୁ 53% କେସ୍ ସମାଧାନ କରାଯାଇ ନାହିଁ। ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022ର ତୃତୀୟ ସଂସ୍କରଣରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ମଙ୍ଗଳବାର ପ୍ରକାଶ ପାଇଛି ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022। ତେବେ ଗତ 5 ବର୍ଷ ମଧ୍ୟରେ ହାଇକୋର୍ଟରେ ବିଚାରାଧୀନ ରହିଥିବା ମାମଲା ମଧ୍ୟରୁ ମାତ୍ର 47% ମାମଲାର ସମାଧାନ କରାଯାଇପାରିଛି। ଅନ୍ୟ 53% କେସ୍ ଗୁଡ଼ିକରେ ଏପର୍ଯ୍ୟନ୍ତ ମୀମାଂସା ହୋଇନାହିଁ। ସେହିପରି ଗତ 5ରୁ 10 ବର୍ଷ ମଧ୍ୟରେ 25% ଏବଂ 10-20 ବର୍ଷ ମଧ୍ୟରେ 17% ଏବଂ 20 ବର୍ଷରୁ ଅଧିକ ହେବ 4% ମାମଲାର ବିଚାର କରାଯିବା ଏପର୍ଯ୍ୟନ୍ତ ଫେଲ୍ ମାରିଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ଯଦି ନିଯୁକ୍ତି ବିଷୟରେ କୁହାଯାଏ, ତେବେ ହାଇକୋର୍ଟରେ ଏବେ ବି 33% ବିଚାରପତି ପଦ ସହିତ 28% କର୍ମଚାରୀ ପଦବୀ ଖାଲି ପଡ଼ିଛି। All India Muslim Personal Law Board ଅଧ୍ୟକ୍ଷଙ୍କ ପରଲୋକ। ଅଲ୍ ଇଣ୍ଡିଆ ମୁସଲିମ ପର୍ସନାଲ ଏବଂ ଲ ବୋର୍ଡର ଅଧ୍ୟକ୍ଷଙ୍କ ପରଲୋକ ଘଟିଛି। ମୁସଲମାନଙ୍କ ସବୁଠାରୁ ଶକ୍ତିଶାଳୀ ଏବଂ ସଂଗଠନ ଅଧ୍ୟକ୍ଷ ହଜରତ ମୌଲାନା ରାବେ ହସନି ନଦଭି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହଜରତ ମୌଲାନାଙ୍କ ସ୍ୱାସ୍ଥ୍ୟାବସ୍ଥା ଦୀର୍ଘ ଦିନ ହେଲା ଖରାପ ରହିଥିଲା। ନିମୋନିଆ ଏବଂ ନିଶ୍ୱାସ ନେବାରେ ସମସ୍ୟା ଦେଖିବାକୁ ତାଙ୍କୁ ଚିକିତ୍ସା ନିମନ୍ତେ ରାୟବରେଲିରୁ ଲକ୍ଷ୍ନୌ ନିଆଯାଇଥିଲା। ତେବେ ସେଠାରେ ଡାଲିଗଞ୍ଜ ସ୍ଥିତ ନଦବା ମଦରସାରେ ଓ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଏତିକି ଟଙ୍କାର ଅଧିକ ରୋଜଗାର କରୁଛନ୍ତି କି? 7 ଦିନରେ ଅପଲୋଡ କରିବାକୁ ପଡ଼ିବ ଇ ଚାଲାଣ। ନେଟୱାର୍କ କହିଛନ୍ତି ଯେ 100 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ମାସକୁ ଚାଲାଣ ଜାରି ହେବା ସହିତ ନିଜର ଇଲେକ୍ଟ୍ରୋନିକ ଚାଲାଣ ଆରଆଇପିରେ ଅପଲୋଡ କରିବାକୁ ପଡ଼ିବ। ବର୍ତ୍ତମାନ ଇଏନଭିଏସ୍ ପଞ୍ଜୀକରଣ ପୋର୍ଟାଲରେ ପଞ୍ଜୀକୃତ ଯେକୌଣସି ଚାଲାଣ ଅପଲୋଡ କରିବା ପାଇଁ ଅନୁମତି ମଧ୍ୟ ମିଳିଛି। ଟିକସଦାତାଙ୍କୁ ଦିଆଯାଇଥିବା ଏକ ପରାମର୍ଶଦାତାରେ ଜିଏସଟି ନେଟୱାର୍କ କହିଛି ଯେ ବାର୍ଷିକ 100 କୋଟିରୁ ଅଧିକ କିମ୍ବା ସମାନ ଟିକସଦାତାଙ୍କ ପାଇଁ ଆଇଆରପି ପୋର୍ଟାଲରେ ପୁରୁଣା ଇନଭଏସ୍ ରିପୋର୍ଟ।
ଉପରେ ସରକାର ଏକ ସମୟ ସୀମା ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଏସ୍ଟିର ନୂତନ ନିୟମ ସମ୍ବନ୍ଧରେ ଏକ ଅଦ୍ୟତନ ଜାରି କରି କହିଛନ୍ତି ଯେ ଏହି ବର୍ଗର ଟିକସଦାତାଙ୍କୁ ରିପୋର୍ଟ ତାରିଖରେ 7 ଦିନରୁ ଅଧିକ ପୁରୁଣା ଇନଭଏସ୍ ରିପୋର୍ଟ କରିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଟିକସଦାତାଙ୍କୁ ତୁରନ୍ତ ଏହା କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ପୂର୍ଣ୍ଣ ସମୟ ମଧ୍ୟ ଦିଆଯିବ। ନୂତନ ଫର୍ମାଟ ମେ 1, 2023ରୁ କାର୍ଯ୍ୟକାରୀ ହେବ। ଏହି ପ୍ରତିବନ୍ଧକ ଇନଭଏସ୍ରେ ପ୍ରଯୁଜ୍ୟ ହେବ ଏବଂ ଡେବିଟ୍ କ୍ରେଡିଟ୍ ନୋଟ୍ଗୁଡ଼ିକର ରିପୋର୍ଟ ଉପରେ କୌଣସି ସମୟ ପ୍ରତିବନ୍ଧକ ରହିବ ନାହିଁ। ସହରର ପାରଦ 40 ଡିଗ୍ରୀ ଉପରେ ରହିଲା। ସବୁଠାରୁ ଉତ୍ତପ୍ତ ସହର ବାରିପଦା। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପରେ ଜଳୁଛି ଓଡ଼ିଶା। ରାଜ୍ୟର ମୋଟ 25ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ଆଜି ପାରଦ 40 ଡିଗ୍ରୀ ଉପରେ ଥିଲା। ରାଜଧାନୀ ଭୁବନେଶ୍ୱରରେ, କଟକ ଏବଂ ପୁରୀ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା 41 ଉପରେ ରହିଛି। ସେହିପରି 42 ଡିଗ୍ରୀ ତାପମାତ୍ରା ଉପରେ ଆଠଟି ସହର ରହିଛି। ବାରିପଦା ହେଉଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ବୋଲି କୁହାଯାଉଛି। ବଡ଼ ଖବର, ରାଜ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯିବ, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରାୟ 18,000ରୁ ଅଧିକ ଶିକ୍ଷକ ଉପକୃତ ହୋଇପାରିବେ। 13 ଦିନ ଧରି ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଦାବି ଧାରଣାରେ ବସିବା ପରେ ଆଜି ସେମାନଙ୍କର ଦାବି ଉପରେ ମୋହର ବାଜିଛି। ଏଣିକି ଏହି ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବରେ ଗଣନା କରାଯିବ। ଭୁବନେଶ୍ୱରକୁ କେବେ ଆସିଲା ଉଡ଼ାଜାହାଜ? ଜନ୍ମ ଦିବସରେ ଜାଣନ୍ତୁ ରାଜଧାନୀର ଇତିହାସ। ରାଜଧାନୀ ଭୁବନେଶ୍ୱରରେ ରହିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବିଭିନ୍ନ ଦେଶକୁ ଏହିଠାରୁ ସିଧା ବିମାନ ଉଡ଼ାଣ ଭରାଯାଏ। ଯୁଦ୍ଧ ବିମାନ ଠାରୁ ଆରମ୍ଭ କରି ବାଣିଜ୍ୟ ଏବଂ ଯାତ୍ରୀବାହୀ ବିମାନ ମଧ୍ୟ ଏହିଠାରୁ ଉଡ଼ାଣ ଭରନ୍ତି। ଓଡ଼ିଶାର ଏ ହେଉଛି ମୁଖ୍ୟ ବିମାନ ବନ୍ଦର। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହି ବିମାନ ବନ୍ଦର ରାଜଧାନୀରେ କେତେ ଏବଂ କାହିଁକି ନିର୍ମାଣ କରାଯାଇଥିଲା? ସୂଚନା ଅନୁସାରେ 1941 ମସିହାରୁ 1942 ମସିହାରେ ଗଢ଼ି ଉଠିଥିଲା ଏହି ଐତିହାସିକ ବିମାନ ବନ୍ଦର। ସେ ସମୟରେ ରାଜଧାନୀର ଅଧିକ ଆଧିକ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ଘେରି ରହିଥିଲା। ବାଘ, ଭାଲୁ ଇତ୍ୟାଦି ଜଙ୍ଗଲୀ ବଣ ପଶୁରୁ ବାହାରି ରାଜଧାନୀର ରାଜରାସ୍ତାରେ ଚଲାବୁଲା କରୁଥିଲେ। ସେପଟେ ଆରମ୍ଭ ହୋଇସାରିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଭାରତ ସ୍ୱାଧୀନତା ହାସଲ କରିନଥିଲେ ବି ଭାରତର ସୈନ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଯାଇଥିଲେ। ତେଣୁ ସେମାନଙ୍କ ସୈନ୍ୟମାନଙ୍କ ଯାତାୟାତ ପାଇଁ ଭୁବନେଶ୍ୱରରେ ଏକ ବିମାନ ବନ୍ଦର ଆବଶ୍ୟକତା ପଡ଼ିଥିଲା। ବିମାନ ବନ୍ଦର ପାଇଁ ମଞ୍ଜୁରୀ ମିଳିବା ପରେ ବହୁତ ଖୋଜାଖୋଜି ହେଉଥିଲା ବେଳେ ଏହି ସ୍ଥାନକୁ ବଛାଯାଇଥିଲା। ଲିଙ୍ଗରାଜ ମନ୍ଦିର ପଶ୍ଚିମ ପଟ ରେଳ ଲାଇନଠାରୁ ଅଳ୍ପ ଦୂରରେ ଥିବା ବିରାଟ ଜଙ୍ଗଲକୁ କାଟି ବିମାନ ବନ୍ଦର ପ୍ରସ୍ତୁତ କରିବା ପାଇଁ ଚିହ୍ନଟ ମଧ୍ୟ କରାଯାଇଥିଲା। ଜୟପୁର ସହରରେ 7 ଦିନ ପାଇଁ 144 ଧାରା ଲାଗୁ, ଅପରାହ୍ନ 3ଟା ଏବଂ ସକାଳ 9ଟା ଯାଏ କଟକଣା। ଜୟପୁର ସହରରେ 7 ଦିନ ପାଇଁ ଲାଗୁ ହେଲା 144 ଧାରା। ସହରର ସବ୍ ଡିଭିଜନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏହି କଟକଣା ଅପ୍ରିଲ 13ରୁ 20 ତାରିଖ ଯାଏ ଲାଗୁ ରହିବ। ଅପରାହ୍ନ 3ଟା ପରିବର୍ତ୍ତିତ ଦିନ ସକାଳ 9ଟା ଯାଏ କଟକଣା ବଳବତ୍ତର ରହିବ। ପରେ ସକାଳ 9ଟାରୁ ଅପରାହ୍ନ 3ଟା ଯାଏ କଟକଣା କୋହଳ କରାଯିବ। ଆଗକୁ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ରହିଛି। ତେଣୁ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି।